ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିସି ପଞ୍ଚାୟତର ରଞ୍ଜନ କୁମାର ଧଳଙ୍କ ବାସଭବନଠାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବାଲେଶ୍ୱର ଜିଲ୍ଲା କମିଟି ଗଠନ କରାଯାଇଛି। ଏହି କମିଟିରେ ବସ୍ତା ନିର୍ବାଚନ ମଣ୍ଡଳୀରୁ ବସ୍ତା ବ୍ଲକରୁ ବିଜୁ ଜନତା ଦଳର ନବନିଯୁକ୍ତି ହୋଇଥିବା ଦୁଇ ଜଣ ଉପସଭାପତି ଏବଂ ଦୁଇ ଜଣ ଯୁଗ୍ମ ସମ୍ପାଦକଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ବିଜୁ ଜନତା ଦଳ ସୃଷ୍ଟି ହେଲା ପାଖରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ଜଣେ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରି ଆସୁଛୁ। ଏହି ଅବସ୍ଥା ଭିତରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ମୋତେ ବାଲେଶ୍ୱର ଜିଲ୍ଲାର ଉପସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ତଥା ପୂର୍ବତନ ଜିଲ୍ଲା ପ୍ରେସିଡେଣ୍ଟ ଏବଂ ବର୍ତ୍ତମାନର ଜିଲ୍ଲା ପ୍ରେସିଡେଣ୍ଟ ଅଶ୍ୱିନୀ କୁମାର ପାତ୍ର ଏବଂ ରାଜ୍ୟ କାର୍ଯ୍ୟକାରୀ ସଭାପତି ମହିଳା ମୋର୍ଚ୍ଚାର ଶ୍ରୀମତୀ ସୁବାସିନୀ ଜେନାଙ୍କର ତାଙ୍କ ଆମ ପ୍ରତି ଏତେ ଅକୁଣ୍ଠ ଭାବରେ ସ୍ନେହ ଶ୍ରଦ୍ଧା ଥିବାରୁ ସେମାନଙ୍କର ଦାୟିତ୍ୱ ଆମେ ନେଇଛୁ। ବିଜୁ ଜନତା ଦଳ ସଂଗଠନକୁ ବାଲେଶ୍ୱର ଜିଲ୍ଲାରେ ସୁଦୃଢ଼ କରିବା ପାଇଁ ଗ୍ରାମାଞ୍ଚଳରେ, ଗ୍ରାସରୁଟ୍ରେ ସବୁଆଡ଼େ କେମିତି ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ଜନହିତକାରୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବଦ୍ଧପରିକର ରହିଲୁ। ଏ ଦଳକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟିତ ହେବୁ।
ବାଲେଶ୍ୱର ବିଜୁ ଜନତା ଦଳର ଆଜି ଉପସଭାପତି ଭାବରେ ଗୁରୁଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଦେଇଥିବାରୁ ତାଙ୍କ ପାଖରେ ଚିର ଋଣୀ ଏବଂ ବାଲେଶ୍ୱର ଜିଲ୍ଲାର ସଭାପତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଜୁ ମହିଳା ଜନତା ଦଳର ସଭାପତି, କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା ମୋତେ ଏ ଗୁରୁଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିର ଋଣୀ। ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଏବଂ ସଂଗଠନକୁ ଦୃଢ଼ କରିବା, ଏହି ଆଶା ରଖି ମୋତେ ଏ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
ଦରଡ଼ା ପଞ୍ଚାୟତର ସମିତି ସଭ୍ୟ ସୁବ୍ରତ ପଣ୍ଡା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କୁ ଜିଲ୍ଲା ଉପସଭାପତି ଏବଂ ରଞ୍ଜନ କୁମାର ଧଳ ଓ ନାରାୟଣ ଚନ୍ଦ୍ର ନାୟକ, ଜୟପ୍ରକାଶ ନାରାୟଣଙ୍କୁ ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ଏହି ସଭାରେ ଦରଡ଼ା ପଞ୍ଚାୟତ ସରପଞ୍ଚ ପ୍ରତିନିଧି, ଇଦିଦା ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ପତ୍ରଝଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ଏବଂ ଗଡ଼ପଦା ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି, ସଦାନନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଭାବରେ ମୋତେ ମନୋନୀତ କରାଯାଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ଓଡ଼ିଶା ଏବଂ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ସଭାପତି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ପୂର୍ବତନ ସାଂସଦ ତଥା ପୂର୍ବତନ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ମହିଳା କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା ମହୋଦୟଙ୍କୁ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି ଏବଂ ଯେଉଁ ଲକ୍ଷ୍ୟ ରଖି ମୋତେ ଦାୟିତ୍ୱ ଦିଆଯାଇଛି, ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ସଂଗଠନ କେମିତି ସୁଦୃଢ଼ କରାଯିବ, ସମସ୍ତ ବିଧାୟକ କେମିତି ନିର୍ବାଚିତ ହୋଇପାରେ, ତା ପାଇଁ ନିଶ୍ଚୟ କାର୍ଯ୍ୟ କରିବି।
ମୋତେ ବାଲେଶ୍ୱର ଜିଲ୍ଲା ଯୁଗ୍ମ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି। ବିଜୁ ଜନତା ଦଳ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ଚିରଋଣୀ ଏବଂ ଜିଲ୍ଲାର ସଭାପତି ଅଛନ୍ତି ଅଶ୍ୱିନୀ କୁମାର ପାତ୍ର ମହୋଦୟ, ତାଙ୍କଠାରେ ମଧ୍ୟ ଚିରଋଣୀ। ସଭାନେତ୍ରୀ ସୁବାସିନୀ ଜେନା ମହୋଦୟଙ୍କ ଠାରେ ମଧ୍ୟ, ସଭାପତି ଆର୍ କେ ଜେନାଙ୍କ ଠାରେ ମଧ୍ୟ ଚିରଋଣୀ ଏବଂ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏଭଳି ସଂଗଠନକୁ ସୁଦୃଢ଼ କରିବା ପାଇଁ, ବାଲେଶ୍ୱର ଜିଲ୍ଲା ସମସ୍ତଠାରେ ପହଞ୍ଚାଇବା ପାଇଁ ଏ ଆଶା ଭରସା ରଖି।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସ୍ୱର୍ଣ୍ଣାକ୍ଷରରେ ନିଜ ନାମକୁ ଲିପିବଦ୍ଧ କରିଥିବା ରକ୍ତରଞ୍ଜିତ ଶହୀଦ ପୀଠ ଇରମ ରାଜ୍ୟ ପର୍ଯ୍ୟଟନ ପୀଠରେ ମାନ୍ୟତା ପାଇବା ପରେ ଏହି ସହିତ ପୀଠର ଉନ୍ନତିକରଣ ଓ ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଞ୍ଜୁର କରାଯାଇଛି 3 କୋଟି 47 ଲକ୍ଷ ଟଙ୍କା। ଏନେଇ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଇରମ ଶହୀଦ ପୀଠର ବିକାଶ ସହିତ ସୁଉଚ୍ଚ ଶହୀଦ ମିନାର, ଲାଇଟ୍ ଏବଂ ସାଉଣ୍ଡ ସିଷ୍ଟମ ସହ ପ୍ରେକ୍ଷାଳୟ ଓ ଲୋମହର୍ଷଣକାରୀ ଗୁଳିକାଣ୍ଡର ମୂକସାକ୍ଷୀ ନହଣ ପୋଖରୀର ସୌନ୍ଦର୍ଯ୍ୟକରଣ ବାବଦରେ ଏହି ଅର୍ଥ ଖର୍ଚ୍ଚ କରାଯିବ ବୋଲି ସୂଚନା ଦେଇଥିଲେ।
ମୁଁ ସର୍ବପ୍ରଥମେ ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାସୁଦେବପୁରବାସୀ ଏବଂ ବିଶେଷ କରି ଇରମବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ଦୀର୍ଘ ଦିନର ଦାବି ଆମେ କରିଆସୁଥିଲୁ ଯେ ରକ୍ତତୀର୍ଥ ଇରମର ବିକାଶ ହେଉ, ଡେଭଲପମେଣ୍ଟ ହେଉ, ବ୍ୟୁଟିଫିକେସନ୍ ହେଉ, ଗୋଟେ ଟୁରିଷ୍ଟ ସେଣ୍ଟର ହେଉ, ଟୁରିଜିମ୍ କ୍ଷେତ୍ରରେ ଆଗକୁ ଯାଉ, ସେ ଦାବି ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗ୍ରହଣ କରିକି ପୂରଣ କରିଛନ୍ତି। ଆମକୁ 3 କୋଟି 46 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ଆମେ କରିଛୁ, ସେଇ 3 କୋଟି 46 ଲକ୍ଷ ଟଙ୍କାରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ନଅଣ ପୋଖରୀରେ କରାଯିବ ଏବଂ ନଅଣ ପୋଖରୀର ବିକାଶ ଏବଂ ରିନୋଭେସନ୍, ବ୍ୟୁଟିଫିକେସନ୍ ମଧ୍ୟ କରାଯିବ।
ସେପ୍ଟେମ୍ବର 28 ପୂର୍ବରୁ ସରିବା ପାଇଁ ମାନ୍ୟବର ବିଧାୟକ ବହୁତ ଚେଷ୍ଟା କରୁଛନ୍ତି। ମୂର୍ତ୍ତିର ପୂର୍ଣ୍ଣାଙ୍ଗ ହେଇ ଆସିଲାଣି। କାରିଗର ବିଳମ୍ବ କରୁଥିଲେ, ତାଙ୍କୁ ତାଗିଦ କରାଯାଇଛି ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରାଯାଇଛି, ଖୁବ୍ ଶୀଘ୍ର ସାରିବେ। ସେପ୍ଟେମ୍ବର 28 ପୂର୍ବରୁ ପୂର୍ଣ୍ଣ ପ୍ରତିମୂର୍ତ୍ତି ତାଙ୍କର ବସିବ। ଇଏ କଥା ଆମେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖୁଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପୂଜ୍ୟ ପୂଜାଙ୍କର ସେବା ପାଇଁ ସୁଯୋଗ ଦିଅନ୍ତୁ। ସେପ୍ଟେମ୍ବର 28 ପୂର୍ବରୁ ସବୁ କାର୍ଯ୍ୟ ସମାପ୍ତ ହେଉ।
ଏଥିସହିତ ଶହୀଦ ପାର୍କ ଓ ଶହୀଦ ସମାଧିପୀଠ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ମଧ୍ୟ କହିଥିଲେ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଥିଲେ। ଆଗକୁ ଏହି ପୀଠକୁ କିପରି ଜାତୀୟ ମାନ୍ୟତା ମିଳିପାରିବ, ସେ ନେଇ ସେ ପ୍ରଚେଷ୍ଟା ଜାରି ରଖିବେ ବୋଲି ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହିତ ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ବିଜୁ ଜନତା ଦଳର ବ୍ଲକ ସଭାପତି ଦୀନବନ୍ଧୁ ଦାସ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳଙ୍କ ସମେତ ଶହୀଦ ସ୍ମୃତି କମିଟିର ପୂର୍ବତନ ସଭାପତି ଭାଗୀରଥୀ ମହାନ୍ତି, ରମାକାନ୍ତ ପତି, ଗଙ୍ଗାଧର ଘଡ଼େଇ ଓ ସଂଗ୍ରାମୀ ରତିକାନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ 15 ଦିନ ଆଗରୁ ଇରମକୁ ଯାହା ଦେଖିଥିଲେ, ଏଠି ନୂଆ ସୂର୍ଯ୍ୟ କିଛି ଉଦୟ ହେଲା ଭଳିଆ ଲାଗିବ। ଏବେ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣ ଇରମ ଚାଲନ୍ତୁ, ଗୋଟେ ନୂଆ ଇରମ ଦେଖିବେ। ଖାଲି କଥାଟା କହିଲେ ହେବନି। 15 ଦିନ ଆଗରୁ ଯାହା ଦେଖିଥିଲେ ଇରମ, କ'ଣ କାର୍ଯ୍ୟକ୍ରମ ଇରମରେ ହେଇଛି, ଆପଣ ଇରମ ମାଟିର ଛିଡ଼ା ହେଲା ପରେ ଆଜ୍ଞା ଜାଣିପାରିବେ। ମୁଁ ଇରମର ଜଣେ ସଚେତନ ନାଗରିକ ହିସାବରେ ଆପଣଙ୍କୁ ଇରମକୁ ନିମନ୍ତ୍ରଣ କରୁଛି, ଆସନ୍ତୁ।
ବିଶେଷ କରି ଦଳ ତରଫରୁ ବି ମଧ୍ୟ ଧନ୍ୟବାଦ ଦେଉଛି ଆମର ବିଧାୟକଙ୍କୁ। ତାଙ୍କର ଚେଷ୍ଟା ଯେ କି ଆମର ଆଶାକୁ ସେ ସାକାରରେ ପରିଣତ କରିଛନ୍ତି। ତେଣୁ ଯେ ଆଜି ଆପଣମାନେ ଯେଉଁ ଧାରାରେ ଆଜି ଉପସ୍ଥିତ ଅଛନ୍ତି, ସାମ୍ବାଦିକ ଭାଇମାନେ ଉପସ୍ଥିତ ଅଛନ୍ତି, ଯେ ଆପଣମାନେ ଦେଖନ୍ତୁ ଯେ ବାବୁଲି ଭାଇ କହିଲା ଭଳି ଇରମର କି ପ୍ରକାର ପରିବର୍ତ୍ତନ ଆଉ ଇରମବାସୀଙ୍କର କି ଉନ୍ମାଦନା ଖେଳିଯାଇଛି, ବହୁ ଉନ୍ମାଦନା ଖେଳିଯାଇଛି। ସମସ୍ତଙ୍କ ମନ ମଧ୍ୟରେ ଆନନ୍ଦ ଉତ୍ସାହ ଜମି ଉଠିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।